ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା, ଆପଣ ଯେତେବେଳେ ଜପ, ଯଜ୍ଞ, ତପସ୍ୟା, ଦାନ ବା ଦେବପୂଜା କରୁଛନ୍ତି, ସେତେବେଳେ ଲଲାଟରେ ଚନ୍ଦନ ବା ତିଳକ ଲଗାଇବା କେତେ ଦୂର ଯଥାର୍ଥ, ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି, ଜପଂ ଯଜ୍ଞଂ ତପୋଦାନଂ ଦେବତା ଯଜ୍ଞ ପୂଜନଂ ତତ୍ସର୍ବ ନିଷ୍ଫଳଂ ଯାନ୍ତି ଲଲାଟେ ତିଳକଂ ବିନା। ଅର୍ଥାତ ଆପଣ ଯେତେବେଳେ ଜପ କରୁଛନ୍ତି ବା ଯଜ୍ଞ କରୁଛନ୍ତି ବା ତପସ୍ୟା କରୁଛନ୍ତି ବା କୌଣସି ଦାନ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ଦାନ କରୁଛନ୍ତି କିମ୍ବା ମନ୍ଦିର କିମ୍ବା ଘରେ ଦେବପୂଜା କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କର ଲଲାଟରେ ତିଳକ ବା ଚନ୍ଦନ ଟିପା ନଥାଏ, ତେବେ ଏସବୁର ଫଳ ପାଇବାରୁ ଆପଣ ନିଶ୍ଚୟ ବଞ୍ଚିତ ହେବେ। ତେଣୁ ଏସବୁ କାର୍ଯ୍ୟରେ ଉତ୍ତମ ଫଳ ପ୍ରାପ୍ତି ହେବା ନିମନ୍ତେ ଆପଣ ଏସବୁ କାମ କରୁଥିବା ବେଳେ ଲଲାଟରେ ଚନ୍ଦନ ବା ତିଲକ ଟିପା ନିଶ୍ଚୟ ଦିଅନ୍ତୁ, ନଚେତ ଏଥିରୁ ଏଇ ତପସ୍ୟା ବା ଯଜ୍ଞ ବା ଦାନ ଧର୍ମରୁ କୌଣସି ସୁଫଳ ମିଳିବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।